Hello friends, Natural Beauty Tips by ସୁହାରେ ଆପଣଙ୍କୁ ସ୍ୱାଗତ। ମୁଁ ସୁହାନି। ଆଜି ଚାଲନ୍ତୁ ଗୋଟେ ବିଟ୍ରୁଟ୍ର ଫେସିଆଲ୍ କରିକି ଆପଣଙ୍କୁ ଦେଖେଇବି, ଯାହା ସ୍କିନ୍କୁ ଗ୍ଲୋ, ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋ ଆସିବ, ପାର୍ଲର ଠାରୁ ବି ଅଧିକ ଗ୍ଲୋ ବି ଆସିବ। ବିଟ୍ରୁଟ୍ରେ ଆପଣ ସମସ୍ତେ ଜାଣନ୍ତି, ବିଟ୍ରୁଟ୍ ଖାଇଲେ ବି ସ୍କିନ୍ ପାଇଁ ଭଲ, ଜୁସ୍ ପିଇଲେ ବି ତା ସ୍କିନ୍ ପାଇଁ ବି ଭଲ। ତ ତାର ଫେସିଆଲ୍ ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ସ୍କିନ୍ରେ ଆପଣମାନଙ୍କର ଦାଗ, କଳା ଦାଗ ହୋଇଯାଇଥିବ, ଯେଉଁ ପିମ୍ପଲ୍ ହେଲା ପରେ ଯେଉଁ ଦାଗ ଗୁଡ଼ା ରହିଯାଇଛି ତା ହଟୁନି, ଯେଉଁ ଏଇ ବିଟ୍ରୁଟ୍ର ଫେସିଆଲ୍ ଆପଣମାନେ ୟୁଜ୍ କଲେ ଦେଖିବେ, ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ, ଦେଖିବେ ଧୀରେ ଧୀରେ ସେ ଦାଗ ସବୁ ହଟିଯିବ, ଯେତିକି ବ୍ଲାକ୍ ସ୍ପଟ୍ ଥିବ ହଟିଯିବ, ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ବି ଆସିବ ଆଉ ପୁରା ସ୍ମୁଥ୍ ଲାଗିବ ଫେସ୍ଟା। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ବିଟ୍ରୁଟ୍ର ଫେସିଆଲ୍ ବନେଇବା ପାଇଁ ମୁଁ ଗୋଟେ ବଡ଼ ବିଟ୍ଟା ନେଇଯାଇଛି, ତା'ର ଜୁସ୍ ପୁରା ବାହାର କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଚାଉଳ ଚୁନା ଗୋଟେ ଚାମଚ ନେଇଛି, ବେସନ ଗୋଟେ ଚାମଚ ନେଇଛି ଆଉ ରୋଜ୍ ୱାଟର୍, ଆଲୋଭେରା ଜେଲ୍ ନେଇଛି। ପ୍ରଥମେ ଆମେ ବିଟ୍ରୁଟ୍ ଜୁସ୍ ନେଇକି କ୍ଲିନଜିଂ କରିବା। ତାପରେ ଚାଉଳ ଗୁଣ୍ଡ ସହିତ ବିଟ୍ରୁଟ୍ ସହିତ ଆମେ ସ୍କ୍ରବ୍ କରିବା। ତାପରେ ଗରମ ପାଣିରେ ଷ୍ଟିମ୍ ଦେବା। ତାପରେ ବିଟ୍ରୁଟ୍ ଜୁସ୍ ସହିତ ବେସନ ଦେଇକି, ରୋଜ୍ ୱାଟର୍ ଦେଇକି ଗୋଟେ ଫେସ୍ ପ୍ୟାକ୍ ବନେଇବା। ତାପରେ ବିଟ୍ରୁଟ୍ ଜୁସ୍ ସହିତ ଆଲୋଭେରା ଜେଲ୍ ମିଶେଇକି ଗୋଟେ କ୍ରିମ୍ ବନେଇବା। ପ୍ରଥମ ଷ୍ଟେପ୍ରେ ଆମେ ପ୍ରଥମେ ବିଟ୍ରୁଟ୍ ଜୁସ୍ରେ ଫେସ୍ କ୍ଲିନଜିଂ କରିବା। ଫେସ୍ କ୍ଲିନଜିଂ ପାଇଁ ପ୍ରଥମେ ଆମେ ଗୋଟେ ଚାମଚ ବିଟ୍ରୁଟ୍ ଜୁସ୍ ନେଇଯିବା। ତାପରେ ତୁଳା ଦ୍ୱାରା ମୁହଁ ସାରା ପୋଛିଦେବା। ପ୍ରଥମେ ଆମେ ଫେସ୍ କ୍ଲିନଜିଂ କରିବା। ତ ଖାଲି ବିଟ୍ରୁଟ୍ ଜୁସ୍ ନେଇଛି, ଏମିତି ତୁଳାରେ ଡିପ୍ ଡିପ୍ କରିକି ମୁହଁ ସାରା ପୋଛିଦେବେ। 5 ମିନିଟ୍ ରଖିବେ, ଶୁଖିଗଲା ପରେ ଥଣ୍ଡା ପାଣିରେ ଧୋଇଦେବେ। ଦେଖନ୍ତୁ, ଏମିତି ଫେସ୍ରେ ପୁରା ଏମିତି ପୁରା ପୋଛିଦେବେ ଭଲସେ। 2-3 ମିନିଟ୍ ରଖିବେ, ଟିକେ ଶୁଖି ଆସିଲା ପରେ ଥଣ୍ଡା ପାଣିରେ ଧୋଇଦେବେ। ଦେଖନ୍ତୁ, ମୁଁ ଫେସ୍କୁ ଧୋଇ ଦେଇଛି, କେମିତି ପିଙ୍କ ପିଙ୍କ ଦେଖାଯାଉଛି। ତାପରେ ଏବେ ସ୍କ୍ରବ୍ ପାଇଁ ତିଆରି କରିବା। ଦେଖନ୍ତୁ, ସ୍କ୍ରବ୍ ପାଇଁ ଆମେ ଗୋଟେ ଚାମଚ ବିଟ୍ରୁଟ୍ ଜୁସ୍ ନେଇଯିବା। ତାପରେ ଗୋଟେ ଚାମଚ ଚାଉଳ ଚୁନା ପୁରା ନେଇଯିବା। ତାପରେ କିଛି ରୋଜ୍ ୱାଟର୍ ନେଇଯିବା, ଗୋଟେ କି 2 ଡ୍ରପ୍ ଦେଇଦେବା। ତାପରେ ମିକ୍ସ କରିଦେବା। ଦେଖନ୍ତୁ, ସ୍କ୍ରବ୍ ପାଇଁ ରେଡ଼ି କରିଦେଇଛି। ତାପରେ ଫେସ୍ ଲଗେଇକି ଦେଖାଉଛି। ସ୍କିନ୍ରେ ଯେତିକି କଳା କଳା ଦାଗ ହେଇଥିବ, ଆପଣ ଏଇ ପ୍ୟାକ୍ଟାକୁ ୟୁଜ୍ କଲେ ଧୀରେ ଧୀରେ ଦେଖିବେ ସେ କଳା ଦାଗ ସବୁ ଛାଡ଼ିଯିବ। ବିଟ୍ ଫେସିଆଲ୍ ପୁରା ଫେସ୍କୁ ପୁରା ଗ୍ଲୋ କରିବ ଆଉ ପୁରା ନ୍ୟାଚୁରାଲ୍ ଗ୍ଲୋ ବି ଆସିବ ଫେସ୍ରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ହଜାର ହଜାର ଟଙ୍କା ଦେଇକି ପାର୍ଲର ଯାଇକି ଫେସିଆଲ୍ କରିକି ଫେସ୍କୁ ଗ୍ଲୋ କରିବା ପାଇଁ, କିନ୍ତୁ ଏଇଟାକୁ ଥରେ ଟ୍ରାଏ କରନ୍ତୁ ବିଟ୍ରୁଟ୍ ଫେସିଆଲ୍, ଦେଖିବେ କେତେ ଫେସ୍ରେ ଗ୍ଲୋ ଆସିବ, ନ୍ୟାଚୁରାଲ୍ ଗ୍ଲୋ ଆସିବ, କେତେ ପୁରା ସୁନ୍ଦର ଦେଖାଯିବ ଆପଣଙ୍କ ସ୍କିନ୍। ଏମିତି ପୁରା ଫେସ୍ରେ ଲଗେଇଦେବେ ଭଲସେ ପୁରା। ମୋତେ ଆଖିରେ ଲଗେଇବାର ପସନ୍ଦ, ତ ସେଥିପାଇଁ ମୁଁ ଆଖିରେ ଲଗେଇ ଦେଉଛି। ଆପଣ ଯଦି ପସନ୍ଦ ନାହିଁ ତ ଲଗେଇବେନି। ପୁରା ଏମିତି ପୁରା ଫେସ୍ରେ ଲଗେଇଦେବେ। ଦେଖନ୍ତୁ, ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଏମିତି ପୁରା ଫେସ୍ରେ ଲଗେଇଦେବେ ଭଲସେ। ମୁଁ ବେକରେ ବି ଟିକେ ଲଗେଇ ଦେଇଛି। 10-15 ମିନିଟ୍ ରଖିବେ, ଟିକେ ଶୁଖି ଆସିଲା ପରେ, ପୁରା ଡ୍ରାଏ ରଖିବେନି, ଟିକେ ଶୁଖି ଆସିଲା ପରେ ତାପରେ ପୁରା ଏମିତି ମସାଜ ଭଳିଆ କରିକି ତାପରେ ଧୋଇଦେବେ। ଦେଖନ୍ତୁ, ସ୍କ୍ରବ୍ ଶୁଖି ଯାଇଥିଲା, ମୁଁ ଧୋଇ ଦେଇଛି। ଦେଖନ୍ତୁ, କେମିତି ପିଙ୍କ ପିଙ୍କ ଗ୍ଲୋ ଆସିଛି। ତାପରେ ଏବେ ଆମେ ଗରମ ପାଣିରେ ଷ୍ଟିମ୍ ଦେବା। ଅଳ୍ପ ଗୋଟେ ଗ୍ଲାସ୍ ଗରମ ପାଣି ନେବେ, ତାକୁ ନଖ ଉଷୁମ ଗରମ କରିବେ, ଅଧିକ ଗରମ କରିବେନି। ନଖ ଉଷୁମ ଗରମ ପାଣି ହେଲା ପରେ ଆପଣଙ୍କ ପାଖରେ କଟନର ରୁମାଲ ଥିବ, କିଛି ବଡ଼ ରୁମାଲ ହେଉ କି ଛୋଟ ରୁମାଲ ହେଉ, ସେଇଟାରେ ବୁଡ଼େଇ ଦେବେ। ବୁଡ଼େଇ ଦେଇକି ଚିପୁଡ଼ିକି ଅଳ୍ପ ଗରମ ଯେମିତି ଥିବ ସେମିତି ଗରମ ଥିବ, ସେଇଥିରେ ଚିପୁଡ଼ି ବି ମୁହଁ ସାରା ପୁରା ଷ୍ଟିମ୍ ଦେବେ। ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନଖ ଉଷୁମ ଗରମ ପାଣି କରିଦେଇଛି। ଏଇ ରୁମାଲରେ ମୁଁ ଟିକେ ନଖ ଉଷୁମ ଅଛି ତ ବୁଡ଼େଇ ଦେଲି। ଏବେ ଫେସ୍ରେ ଷ୍ଟିମ୍ ଦେବେ। ଏମିତି ଗରମ ପାଣି ଦେଇଛି, ଏମିତି କାଢ଼ିଦେବେ, କାଢ଼ିକି ଫେସ୍ରେ ପୁରା ଲଗେଇଦେବେ। ଏମିତି ଦୁଇଥର ଏମିତି କରିଦେବେ। ଏବେ ଆମେ ପ୍ୟାକ୍ ପାଇଁ ରେଡ଼ି କରିବା।
ଦେଖନ୍ତୁ, ପ୍ୟାକ୍ ବନେଇବା ପାଇଁ ମୁଁ ଗୋଟେ ପୁରା ବଡ଼ ଚାମଚ ବେସନ ନେଇଯାଇଛି। ତାପରେ 2 ଚାମଚ ବିଟ୍ର ଜୁସ୍ ପକାଇଦେବା। ଦେଖନ୍ତୁ, ପ୍ୟାକ୍ ରେଡ଼ି ହେଇଗଲା ବେସନ ଆଉ ବିଟ୍ରୁଟ୍ର ଜୁସ୍ରେ। ଏବେ ଫେସ୍ରେ ଲଗେଇକି ଦେଖାଉଛି। ଦେଖନ୍ତୁ, ଫେସ୍ରେ ପୁରା ଲଗେଇଦେବେ, 15 ମିନିଟ୍ ରଖିବେ। ଶୁଖି ଆସିଲା ପରେ ଥଣ୍ଡା ପାଣିରେ ଧୋଇଦେବେ। ଏମିତି ପୁରା ଫେସ୍ ସାରା ଲଗେଇଦେବେ। ଦେଖନ୍ତୁ, ଫେସ୍ରେ ପୁରା ଲଗେଇ ଦେଇଛି। 15 ମିନିଟ୍ ରଖିବି, ଶୁଖି ଆସିଲା ପରେ ଥଣ୍ଡା ପାଣିରେ ଧୋଇଦେବି। ଦେଖନ୍ତୁ, ଟିକେ ଟିକେ ଶୁଖି ଆସିଲାଣି। ମୁଁ ଧୋଇକି ଫେସ୍କୁ ଦେଖାଉଛି। ଦେଖନ୍ତୁ, ଶୁଖି ଯାଇଥିଲା, ମୁଁ ଧୋଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ ଆସିଛି। ପୁରା ପାର୍ଲର ଯେମିତି ଫେସିଆଲ୍ କରନ୍ତୁ, ସେମିତି ଗ୍ଲୋ ଆସିଛି। ଦେଖନ୍ତୁ, ମୁଁ ଧୋଇ ଦେଇଛି। ପୁରା ଫେସ୍ଟା ପୁରା ପିଙ୍କ ପିଙ୍କ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି। ପ୍ୟାକ୍ ସରିଲା। ଏବେ ଟିକେ ଆଲୋଭେରା ନେଇକି, ବିଟ୍ରୁଟ୍ ଜୁସ୍ ନେଇକି ଗୋଟେ ଜେଲ୍ ବନେଇକି ଫେସ୍ ଲଗେଇକି ଦେଖାଉଛି। ଦେଖନ୍ତୁ, ବିଟ୍ରୁଟ୍ ଜୁସ୍ ଗୋଟେ ଡ୍ରପ୍ ନେଇଯାଇଛି ଆଉ ଆଲୋଭେରା ନେଇଯାଉଛି। ତାକୁ ଭଲସେ ମିକ୍ସ କରିଦେବେ, ପୁରା କ୍ରିମି ଭଳିଆ ହେଇଯିବ। ଦେଖନ୍ତୁ, ଏମିତି ହେଇଯିବ। ତାପରେ ଫେସ୍ରେ ଲଗେଇଦେବେ। ଆପଣ ଏ କ୍ରିମ୍କୁ ବି କାଚ ବୋତଲରେ ଷ୍ଟୋର୍ କରିକି ବି ରଖିପାରିବେ ଫ୍ରିଜ୍ରେ। ସକାଳ ସନ୍ଧ୍ୟାରେ ବି ଲଗାନ୍ତୁ, ଦେଖିବେ ଫେସ୍ରେ କେତେ ଗ୍ଲୋ ବି ଆସିବ। ଦେଖନ୍ତୁ, କ୍ରିମ୍ଟା ବି ଶୁଖିଯାଇଛି ଫେସ୍ରେ, କେତେ ସୁନ୍ଦର ଗ୍ଲୋ ବି ଆସିଛି। ବିଟ୍ରୁଟ୍ ଫେସିଆଲ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ସପ୍ତାହରେ ଦୁଇଥର କରନ୍ତୁ, ଦେଖିବେ ଫେସ୍ରେ କେତେ ଗ୍ଲୋ ଆସିବ, ବ୍ଲାକ୍ ସ୍ପଟ୍ ବି ଧୀରେ ଧୀରେ ହଟିବ। ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ବିଟ୍ରୁଟ୍ ଫେସିଆଲ୍ଟା ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଗ୍ଲୋ ଆସିବ ଫେସ୍ରେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.